ସିଏମସି 58 ନମ୍ବର ୱାର୍ଡରେ ଜନସଚେତନତା ଶିବିର। କଟକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଏକ ଜନସଚେତନତା ଶିବିର ଗୁରୁବାର ଦିନ ଅପରାହ୍ନରେ ସିଏମସି 58 ନମ୍ବର ୱାର୍ଡର ପ୍ରତାପନଗରସ୍ଥିତ ୱାର୍ଡ ଅଫିସଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର କ୍ଷେତ୍ର ପରିଚାଳକ ଶିବୁଦତ୍ତ ବାରିକ ଯୋଗଦେଇ କହିଲେ ଯେ ରାସ୍ତାରେ ବୁଲୁଥିବା ଗାଈଗୋରୁମାନେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ଚିକିତ୍ସା କରାଗଲେ ଗାଡ଼ି ଦୁର୍ଘଟଣାରେ ଆହତ ବୁଲା ଗାଈଗୋରୁ, ଷଣ୍ଢ, କୁକୁର ଆଦି ପଶୁମାନଙ୍କର ଚିକିତ୍ସା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଜନସାଧାରଣ ଏନେଇ 1962 ନମ୍ବରକୁ ଡାଏଲ୍ କଲେ ତୁରନ୍ତ ସେ ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚି ଆହତ ପଶୁମାନଙ୍କର ଚିକିତ୍ସା କରାଯାଇପାରିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ସଚେତନତା ଶିବିରରେ 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଦୀପିକା ଖୁଣ୍ଟିଆ, ଝରଣା ରାଉତ, କାଳିନ୍ଦୀ ପରିଡ଼ା, ରଞ୍ଜିତ ସେନାପତି, ବିନତୀ ମହାରଣା, ଲକ୍ଷ୍ମୀପ୍ରିୟା ନାୟକ, ପ୍ରଭାସିନୀ ପଟ୍ଟନାୟକ, ତାହେରା ବେଗମ, କନକଲତା ଜେନା, ବାଦଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।